ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତିକୁ ନେଇ ଚାଲିଛି ଚର୍ଚ୍ଚା। ଏହାରି ମଧ୍ୟରେ ପାକିସ୍ତାନର ମଧ୍ୟସ୍ଥତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଇସ୍ରାଏଲ ପାକିସ୍ତାନକୁ ଅବିଶ୍ୱାସ କରୁଥିବା ବେଳେ ଅନ୍ୟପଟେ ଇରାନ ଭାରତକୁ ପ୍ରଶଂସା କରୁଛି। ସିଜ୍ ଫାୟାର ଘୋଷଣାର 24 ଘଣ୍ଟା ନ ପୂରୁଣୁ ଲେବାନନ ଉପରେ ଭୟଙ୍କର ହମଲା କରିଛି ଇସ୍ରାଏଲ। ଏହାର ପ୍ରତି ଜବାବରେ ଇରାନ ମଧ୍ୟ ଜାହାଜ ଚଳାଚଳ ଉପରେ ରୋକ ଲଗାଇବା ସହ ଇସ୍ରାଏଲ ସିଜ୍ ଫାୟାର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ଏହି ଦୁଇ ଜଣଙ୍କ ଆକ୍ରମଣ ମଧ୍ୟରେ ଭିନ୍ନ କଥା କହିଛନ୍ତି ଟ୍ରମ୍ପ। ଯଦି ପୂର୍ଣ୍ଣ ଚୁକ୍ତି ନ ହୁଏ, ତେବେ ଆକ୍ରମଣକୁ ଆହୁରି ଜୋରଦାର କରାଯିବ ବୋଲି ସେ କହିଛନ୍ତି। ଏହାରି ମଧ୍ୟରେ ଭାରତରେ ଥିବା ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଅଜାର ପାକିସ୍ତାନ ଭୂମିକା ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ତାଙ୍କ ମତରେ ଆମେ ପାକିସ୍ତାନକୁ କେବେ ବି ବିଶ୍ୱାସ କରୁନାହୁଁ। ଆମେରିକା ନିଜର ସୁବିଧା ପାଇଁ ପାକିସ୍ତାନକୁ ବ୍ୟବହାର କରୁଥାଇପାରେ, କିନ୍ତୁ ସ୍ଥାୟୀ ସମାଧାନ କଥା ଆସିଲେ ପାକିସ୍ତାନ ଉପରେ ଭରସା କରିହେବ ନାହିଁ ବୋଲି ସେ କହିଛନ୍ତି। ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ମାଜିଦ ହକିମ ଇଲାହି ଭାରତ ସହ ସମ୍ପର୍କକୁ ନେଇ ଭାବୁକ ହୋଇପଡ଼ିଛନ୍ତି। ମୋଦି ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଏକାଧିକ ଆଲୋଚନା ହୋଇଛି। ଭାରତୀୟ ଲୋକମାନେ ବହୁତ ଭଲ, ସେମାନଙ୍କ ବିଷୟରେ ଶବ୍ଦରେ କହିହେବ ନାହିଁ ବୋଲି ସେ କହିଛନ୍ତି। ଭାରତ କେବେ ବି ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରେ ନାହିଁ। ଭାରତର ଏହି ନୀତି ପାଇଁ ବିଶ୍ୱର ବଡ଼ ଶକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବେ ଭାରତକୁ ଦେଖନ୍ତି। ପାକିସ୍ତାନ ଏହି ଘଟଣାରେ ମଧ୍ୟସ୍ଥତା କରୁଥିଲେ ମଧ୍ୟ ତାକୁ କେହି ବିଶ୍ୱାସକୁ ନେଉନାହାନ୍ତି। ଆଗରୁ ବାରମ୍ବାର ପାକିସ୍ତାନ ସେଭଳି କାର୍ଯ୍ୟ କରିଛି। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନ ଯେତେ କାମ କଲେ ବି କେହି ବିଶ୍ୱାସ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।